ସୁବର୍ଣ୍ଣପୁର କେନ୍ଦ୍ରୀୟ ବିଦ୍ୟାଳୟର ନୂଆ କୋଠା ଉଦ୍ଘାଟିତ ହେଇଯାଇଛି। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଭିଡିଓ କନଫରେନ୍ସିଂ ଜରିଆନେ ନୂଆ କୋଠାର ଲୋକାର୍ପଣ ହେଇଛି। ଇ ଅବସରନେ ବିଦ୍ୟାଳୟ ଭିତରେ ଆୟୋଜିତ ସମାରୋହନେ ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ଜିଲ୍ଲାପାଳ ଅନ୍ୟା ଦାସ ସଭେ ଅତିଥି ଭାବେ ଯୋଗ ଦେଇଥିଲେ। 2019 ମସିହାନେ ସହରର ଇ ବିଦ୍ୟାଳୟ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ପ୍ରଧାନମନ୍ତ୍ରୀ। ମୋଟ 15 କୋଟି 80 ଲକ୍ଷ ଟଙ୍କା ନେ ଅତ୍ୟାଧୁନିକ ବ୍ୟବସ୍ଥା ନେ ତିଆରି ଇ କୋଠାକେ ଆଜି ନିଜେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିଥିବା ଲାଗି ଅଞ୍ଚଳବାସୀ ବେଶ ଖୁସି ଅନୁଭବ କରିଥିବାର କହିଛନ୍ ବଲାଙ୍ଗୀର ସାଂସଦ।
ସୋନପୁର ଜିଲ୍ଲାର ଜନସାଧାରଣ ମାନଙ୍କର ପାଇଁ ବହୁତ ଖୁସିର ଦିନ, ଯେହେତୁ ଆଜି ଭର୍ଚୁଆଲ ଇନଅଗୁରେସନ୍ ହେଉଛି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଦ୍ୱାରା। 2019ରେ ମୋଦିଜୀ ବିଲ୍ଡିଂର ଉଦ୍ଘାଟନ ବି ଫାଉଣ୍ଡେସନ ଷ୍ଟୋନ୍ ଲେ କରିଥିଲେ ଆଉ ଆଜି ସେ ହିଁ ଇନଅଗୁରେଟ୍ କରୁଛନ୍। 15 କୋଟି 80 ଲକ୍ଷ ଖର୍ଚ୍ଚରେ ଇ ବିଲ୍ଡିଂ ଆଉ ଫେସିଲିଟି ହେଇଛି କେନ୍ଦ୍ରୀୟ ବିଦ୍ୟାଳୟ ସୋନପୁରରେ, 10 ଏକର ଜମି ଉପରେ। ଆଉ state of the art facilities B available, modern labs, digital learning, ସବୁ ଜିନିଷ ଉପରେ ବହୁତ ଷ୍ଟ୍ରେସ୍ କରାଯାଇଛି। ଆଉ ଆମକୁ ପ୍ରଧାନମନ୍ତ୍ରୀ ଜୀଙ୍କୁ ଧନ୍ୟବାଦ ଦେବାକେ ପଡ଼ବା, ଏତେ ସୁନ୍ଦର ଗିଫ୍ଟ ଯେନ୍ଟା ସୋନପୁର ଜିଲ୍ଲା ପାଇଛି।
Bureau report, Bigul TV.
Sambalpuri news.